ଭୁବନେଶ୍ୱର ପାତ୍ରପଡ଼ା ମୋ ବସ୍ ଦୁର୍ଘଟଣାରେ ଅନ୍ୟ ଜଣଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଫୁଲବାଣୀର ରାଜକୁମାରୀ ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ସୂଚନା। ଗତ ଶୁକ୍ରବାର ପାତ୍ରପଡ଼ାଠାରେ ମୋ ବସ୍ ଧକ୍କାରେ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଥିଲା। ମୋ ବସ୍ ଏକ ସ୍କୁଟରକୁ ଧକ୍କା ଦେଇ କିଛି ବାଟ ଘୋଷାଡ଼ି ନେଇଥିଲା। ଏଥିରେ ଘଟଣାସ୍ଥଳରେ ଯୁବତୀଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ମା ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବି ମୃତ୍ୟୁ ହୋଇଛି। ସେମାନେ ଫୁଲବାଣୀର ମୂଳ ବାସିନ୍ଦା ହୋଇଥିବା ବେଳେ ଭୁବନେଶ୍ୱରରେ ରହୁଥିଲେ। ତେବେ ଗତ 2 ଦିନ ତଳେ ଭୁବନେଶ୍ୱର ପାତ୍ରପଡ଼ାଠାରେ ମୋ ବସ୍ର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଥିଲା। ଏକ ସ୍କୁଟିକୁ ଧକ୍କା ଦେଇ ଅଧା କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା ମୋ ବସ୍। ଏଥିରେ ଏକାଧିକ ଆହତ ହୋଇଥିଲେ ଏବଂ ଘଟଣାସ୍ଥଳରେ ହିଁ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଦୁଃଖଦ ଖବର ଆମେ କହିବା ଯେ ତାଙ୍କ ମାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏମାନେ ଫୁଲବାଣୀର ବୋଲି ସୂଚନା ରହିଛି। ତେବେ ଏମ୍ସରେ ପ୍ରାଣ ହରାଇଲେ ରାଜକୁମାରୀ ପ୍ରଧାନ। ମୋ ବସ୍ ଦୁର୍ଘଟଣାରେ ସେ ଗୁରୁତର ଆହତ ହୋଇଥିଲେ। ଇଏ ଘଟଣା ବେଶ ସମସ୍ତଙ୍କୁ ବିଚଳିତ କରିଥିଲା। ରାଜଧାନୀରେ ଦିନକୁ ଦିନ ମୋ ବସ୍ ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେବେ ମୋ ବସ୍ର ଡ୍ରାଇଭର ମାନେ ବେପରୁଆ ଭାବେ ଗାଡ଼ି ଚଳାଉଛନ୍ତି, ଆଉ ଯାହାଫଳରେ ଏକାଧିକ ଦୁର୍ଘଟଣା ଘଟାଉଛନ୍ତି ଏବଂ ଏକାଧିକ ପ୍ରାଣହାନି ମଧ୍ୟ ହେଉଛି।